ନମସ୍କାର, ମୋର ୟୁଟ୍ୟୁବ୍ ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତା ନିର୍ବାଚନ ପାଇଁ, ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲି ନୋଟିଫିକେସନ୍ ଇସ୍ୟୁ ହେଇଯାଇଛି। କିନ୍ତୁ ଓଡ଼ିଶାରେ ଯେହେତୁ ନିର୍ବାଚନ ଶେଷ ଚାରୋଟି ପର୍ଯ୍ୟାୟରେ ହେବ, ମେ ମାସରେ ଏବଂ ଶେଷ ଜୁନ୍ 1ରେ, ତେଣୁ ଓଡ଼ିଶାରେ ନିର୍ବାଚନ ପ୍ରସ୍ତୁତି ବହୁତ ଧିମେଇ ଯାଇଛି। ଧିମେଇବାର ମୁଖ୍ୟ କାରଣ ହେଉଛି, ଏଠି ଯେ ସରକାରୀ ଦଳ ମାନେ ବିଜେଡି ଏବଂ ମୁଖ୍ୟ ବିରୋଧୀ ଦଳ ବିଜେପି, ୟାଙ୍କ ଭିତରେ ଗୋଟେ ମେଣ୍ଟ ରାଜନୀତି ଚାଲିଛି। ମେଣ୍ଟ ହେଇପାରେ, ସେମାନେ ଏକାକୀ ଲଢ଼ିବେ ବା ମେଣ୍ଟରେ ଲଢ଼ିବେ, ଏପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି। କଥାବାର୍ତ୍ତା ଚାଲିଛି। ବିଜେଡି ନେତୃତ୍ୱ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ବିଜେପି ନେତୃତ୍ୱ ମଧ୍ୟ, ଅମିତ ଶାହ ମଧ୍ୟ ଯାହା କହିଛନ୍ତି, ସେଥିରେ କଥାବାର୍ତ୍ତା ଚାଲିଛି, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରୁନି। ଅସଲ ସମସ୍ୟା ରହିଛି ବିଧାନସଭା। ବିଧାନସଭାରେ ନବୀନ ପଟ୍ଟନାୟକ ଯେଉଁ ପ୍ରାଧାନ୍ୟ ହାସଲ କରି ଆସିଛନ୍ତି, ବିଧାନସଭା ସେ ପ୍ରାଧାନ୍ୟକୁ ସେ କମାଇବାକୁ ଚାହୁଁନାହାନ୍ତି। ତେଣୁ 100ରୁ କମ୍ ସିଟ୍ରେ ସେ ଲଢ଼ିବେ ନାହିଁ, ଏଥିରେ ଜିଦ୍ ଅଛନ୍ତି। ଏବଂ ନିର୍ବାଚନ ପରେ ମଧ୍ୟ ମିଳିତ ସରକାର ପାଇଁ ମଧ୍ୟ ଯେଉଁ ପ୍ରସ୍ତାବ ରହିଛି, ସେଥିରେ ମଧ୍ୟ ସେ ଅନେକ ଏପର୍ଯ୍ୟନ୍ତ ରାଜି ହେଇନାହାନ୍ତି। ଯାହା ହଉ, ସିଏ ଧିମେଇ ଯାଇଥିବା ଭିତରେ କଂଗ୍ରେସ ଦଳ ସକ୍ରିୟ ହେବା କଥା ଏହାର ଫାଇଦା ନେଇକି। କିନ୍ତୁ କଂଗ୍ରେସ ଦଳ ତ ଖାଲି ପ୍ରାର୍ଥୀ ତାଲିକା ତ ଏମାନଙ୍କୁ ଲକ୍ଷ୍ୟ କରୁଛି, ମେଣ୍ଟ ହେଲେ କାଳେ ଏଥିରୁ କିଛି ଲୋକ ଆସିବେ, ତାକୁ ଅପେକ୍ଷା କରି କଂଗ୍ରେସ ଦଳ ତାର ପ୍ରାର୍ଥୀ ତାଲିକା କହୁନାହିଁ। ପ୍ରାର୍ଥୀ ତାଲିକା ନହେଲେ ମଧ୍ୟ ଗୋଟେ ନୂଆ ନାରେଟିଭରେ ଲୋକମାନଙ୍କ ପାଖକୁ ଯିବା ପାଇଁ କାର୍ଯ୍ୟ ମଧ୍ୟ କରିପାରୁନି। କଂଗ୍ରେସ ଦଳ କେବଳ ଗୋଟେ ନିର୍ବାଚନ ଇସ୍ତାହାର ଭଳିଆ ଗୋଟେ ସଂକଳ୍ପ, 9 ଗ୍ୟାରେଣ୍ଟି ସହିତ 90 ସଂକଳ୍ପ ଗୋଟେ ପତ୍ର ଜାରି କରିଛି। କିନ୍ତୁ ତାଙ୍କର ସମସ୍ତ କାର୍ଯ୍ୟକଳାପ କଂଗ୍ରେସ ଭବନ ଭିତରେ ସୀମିତ ଅଛି ବା କଂଗ୍ରେସ ଭବନ ବାହାରେ ସୀମିତ ଅଛି ଭୁବନେଶ୍ୱରରେ, କିନ୍ତୁ ଲୋକ ନିକଟରେ ଡାଇରେକ୍ଟଲି ପହଞ୍ଚି ପାରୁନି। କିନ୍ତୁ ୟା ଭିତରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଯେଉଁ 5 ଗ୍ୟାରେଣ୍ଟି କଥା ସେ କହିଲେ, ଯେଉଁଟାକି ନିର୍ବାଚନ ରାଜନୀତି ପୁରାପୁରି ବଦଳାଇ ଦେଇପାରିବ, ସେ କଥା କଂଗ୍ରେସ ଦଳ ଲୋକମାନଙ୍କ ନିକଟରେ କହିପାରୁନି। ଖାଲି କଂଗ୍ରେସ ଦଳ ନୁହଁ, ତା ସହିତ ଇଣ୍ଡିଆ ମେଣ୍ଟରେ ଯେଉଁମାନେ ସାମିଲ ଅଛନ୍ତି, ଓଡ଼ିଶାରେ ଯାହା ସେମାନଙ୍କର ଛୋଟ ବଡ଼ ସଂଗଠନ ଅଛି, ବାମପନ୍ଥୀମାନଙ୍କର ସଂଗଠନ ଅଛି, ଏମାନଙ୍କୁ ମିଳିତ ଭାବରେ ନେଇକି ଏଇ 5 ଗ୍ୟାରେଣ୍ଟି କଥାକୁ ଯଦି ଠିକ୍ ଭାବରେ ଆଣିପାରନ୍ତେ, ତାହେଲେ ମଧ୍ୟ ଓଡ଼ିଶାର ରୂପରେଖ ଅନ୍ୟ ପ୍ରକାର ହୁଅନ୍ତା। ତା ଛଡ଼ା ଆ ଭିତରେ ଇଲେକ୍ଟ୍ରାଲ ବଣ୍ଡ କଥା ଆସିଛି। ଓଡ଼ିଶାରେ ଇଲେକ୍ଟ୍ରାଲ ବଣ୍ଡରେ ବିଜେଡି ଗୋଟେ, ବିଜେପି ତ ସାରା ଦେଶରେ ସବୁଠୁ ବଡ଼ ବେନିଫିସିଆରୀ, ତାକୁ ରାହୁଲ ଗାନ୍ଧୀ ଏକ୍ସଟର୍ସନ୍ ରାକେଟ୍ ବୋଲି କହୁଛନ୍ତି, ଅସୁଲିର ରାକେଟ୍ ବୋଲି କହୁଛନ୍ତି, ସବୁଠୁ ବଡ଼ ସ୍କାଣ୍ଡାଲ କହୁଛନ୍ତି। ନୂଆ ନୂଆ ତଥ୍ୟ ବି ଆସୁଛି। ଓଡ଼ିଶାରେ ବିଜେଡି ମଧ୍ୟ ଇଲେକ୍ଟ୍ରାଲ ବଣ୍ଡରେ ଆଞ୍ଚଳିକ ଦଳମାନଙ୍କ ଭିତରେ ଗୋଟେ ଅଗ୍ରଣୀ ଭୂମିକାରେ ଅଛି। ଯେମିତି ଟିଏମସି ପରେ ଯଦି ଦେଖାଯାଏ, ତାହେଲେ ଟିଏମସି, ବିଆରଏସ୍ ଆଉ ଡିଏମକେ ଏମାନଙ୍କ ଭିତରେ ବିଜେଡି ମଧ୍ୟ ଏଥିରେ ପ୍ରାୟ 900 କୋଟିରୁ ଅଧ କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ ପାଇଛି। ଏଠି ମଧ୍ୟ କ'ଣ ହେଇଛି, କୋଉଠି ପ୍ରୋ ହେଇଛି ନା ନାହିଁ, ତାକୁ ମଧ୍ୟ ଏମାନେ ଅନୁସନ୍ଧାନ କରିବା କଥା, ଗୋଟିଏ ଗୋଟିଏ ତଥ୍ୟ ଆଣିବା କଥା। ଏ ମଧ୍ୟ ଓଡ଼ିଶାରେ ଗୋଟିଏ ବଡ଼ ଧରଣର ନିର୍ବାଚନ ପ୍ରଚାର ହେଇପାରିବ। କିନ୍ତୁ ଇଣ୍ଡିଆ ମେଣ୍ଟ ପକ୍ଷରୁ, କଂଗ୍ରେସ ପକ୍ଷରୁ ରାଜ୍ୟରେ ଗୋଟେ ମିଳିତ ଭାବରେ କେଉଁଠି ସଭା ସମିତି କରୁନାହାନ୍ତି, ଯେଉଁଥିକି ରାଜନୈତିକ ବାର୍ତ୍ତା ଯିବ। ଗଣମାଧ୍ୟମ ସେମାନଙ୍କ ନିୟନ୍ତ୍ରଣ ନାହିଁ। ସାମାଜିକ ଗଣମାଧ୍ୟମ ମଧ୍ୟ ବିଜେଡି ବିଜେପିର ସାମାଜିକ ଗଣମାଧ୍ୟମରେ ଯେତିକି ପ୍ରେଜେନ୍ସ ଅଛି, ଏମାନଙ୍କର ସେଇ ପରିମାଣରେ ନାହିଁ। ୟା ଭିତରେ ଆଉ ଗୋଟେ ବଡ଼ ତଥ୍ୟ ଆସିଛି ପଦାକୁ ସାରା ଦେଶକୁ, ଯେଉଁଟାକି ମଧ୍ୟ ଗୋଟେ ଏଇ ନିର୍ବାଚନ ମଧ୍ୟ ପ୍ରମୁଖ ବିଷୟ ହେବ, ଯେଉଁଟାକି ରାହୁଲ ଗାନ୍ଧୀ ବିଭିନ୍ନ ସମୟରେ ମଧ୍ୟ କହୁଛନ୍ତି, ଯେଉଁଟା ଫ୍ରାନ୍ସର ଗୋଟେ ସଂସ୍ଥା ଏମାନେ ଦେଇଛନ୍ତି ଗୋଟେ ଭାରତ ବିଶ୍ୱରେ ଇନଇକ୍ୱାଲିଟି, ଯେଉଁ ଅସମାନତା ବୃଦ୍ଧି ସଂକ୍ରାନ୍ତରେ ସେମାନେ ଯେଉଁ ତଥ୍ୟ ଦେଇଛନ୍ତି, ସେଇ ତଥ୍ୟ ଅନୁସାରେ ବ୍ରିଟିଶ କାଳରେ ଭାରତବର୍ଷରେ ଯେଉଁ ଅସମାନତା ଥିଲା, ତାଠୁ ଅଧିକ ଅସମାନତା ବର୍ତ୍ତମାନ ଏଇ 2014ଠୁ 2022 ଭିତରେ ସୃଷ୍ଟି ହେଇଛି, 23 ଭିତରେ ସୃଷ୍ଟି ହେଇଛି ଭାରତବର୍ଷରେ। ଏତେ ପରିମାଣର ଅସମାନତା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଭାରତବର୍ଷର ଏଇ ତଥ୍ୟ ଅନୁସାରେ ଭାରତବର୍ଷରେ ମାତ୍ର 1% ଯେଉଁ ଉପରେ ଅଛନ୍ତି ଲୋକମାନେ, ତାଙ୍କ ହାତରେ ଦେଶର ଆୟର 22.6 ଭାଗ ଏବଂ ସମ୍ପତ୍ତିର 40 ଭାଗ କେବଳ ଉପରେ ଥିବା ଲୋକମାନେ ରଖିଛନ୍ତି। ଏକଥା ସବୁଠୁ ବଡ଼ ପୁଞ୍ଜିବାଦୀ ରାଷ୍ଟ୍ର ଆମେରିକାରେ ମଧ୍ୟ ଏ ଅସମାନତା ନାହିଁ, ଯାହା ଭାରତବର୍ଷରେ ସୃଷ୍ଟି ହେଲାଣି। ଏଇଟା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ଭାବରେ ଏବଂ ଓଡ଼ିଶାରେ ମଧ୍ୟ ସେଇଆ ହେଉଛି।
ଏ କଥା ଲୋକମାନଙ୍କ ପାଖକୁ ଯିବା ପାଇଁ ଏ ସଂକ୍ରାନ୍ତରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ତାକୁ ମଧ୍ୟ ଲୋକମାନଙ୍କ ନିକଟକୁ ନେବା ପାଇଁକା କଂଗ୍ରେସ ପାଖରେ ଆଉ ଇଣ୍ଡିଆ ମେଣ୍ଟ ପାଖରେ ସମୟ ଅଛି। କିନ୍ତୁ ସେମାନେ ଲୋକମାନଙ୍କ ପାଖକୁ ଯାଉନାହାନ୍ତି। କେହି ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ନୁହନ୍ତି। ଯଦିଓ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ 5 ଗ୍ୟାରେଣ୍ଟି ପ୍ରୋଗ୍ରାମ ଯଦି ଠିକ୍ ଭାବରେ ଲୋକମାନଙ୍କ ନିକଟରେ ପହଞ୍ଚି ପାରିବ, ଯେଉଁଥିରେ କୃଷକମାନଙ୍କ ପାଇଁ ଅଛି, ଶ୍ରମିକମାନଙ୍କ ପାଇଁ ଅଛି, ସାମାଜିକ ନ୍ୟାୟର କଥା ଅଛି, ଜାତି ଜନଗଣନା କଥା ଅଛି, ଏଥିରେ ମହିଳାମାନଙ୍କ ପାଇଁ ଅଛି ଏବଂ ସବୁଠୁ ବଡ଼ କଥା ନିଯୁକ୍ତି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ ଦିଆଯାଉଛି। ସମସ୍ତ ଭାକାନ୍ସି, 30 ଲକ୍ଷ ଭାକାନ୍ସି ପୂରଣ କରାଯିବା ସହିତ ପ୍ରତ୍ୟେକ ଗ୍ରାଜୁଏଟ୍ ଏବଂ ଡିପ୍ଲୋମା ହୋଲ୍ଡର୍ସମାନଙ୍କୁ ଗୋଟିଏ ବର୍ଷ ପାଇଁକା ଆପ୍ରେଣ୍ଟିସ୍ ଭାବରେ ସରକାରୀ ଉଦ୍ୟୋଗରେ, ବେସରକାରୀ ଉଦ୍ୟୋଗରେ ନିଯୁକ୍ତି ଦିଆଯିବ, ଯେଉଁଠି ସେମାନେ ଲକ୍ଷେ ଟଙ୍କା ପାଇବେ। ଏକଥାର ମଧ୍ୟ ଗୋଟେ ମ୍ୟାଣ୍ଡେଟରୀ ବ୍ୟବସ୍ଥା କରିବା ପାଇଁ କଥା ରହିଛି। ଶ୍ରମିକମାନଙ୍କ ପାଇଁ ଯେମିତି ମନରେଗା ଢାଞ୍ଚାରେ ଆଉ ଗୋଟେ ମଜୁରୀ ବୃଦ୍ଧି ସଂକ୍ରାନ୍ତରେ ଗୋଟେ ଗୁରୁତର ଆଇନ ମଧ୍ୟ କରିବା କଥା ଏଥିରେ ରହିଛି। କିନ୍ତୁ ଏସବୁ କଥାକୁ ଇଏ ଲୋକମାନଙ୍କ ନିକଟରେ ପହଞ୍ଚିବାରେ ଅକ୍ଷମ ହେଉଛନ୍ତି, ଯେଉଁଥିପାଇଁ ଓଡ଼ିଶାରେ ନିର୍ବାଚନ ଆସିଲେ ମଧ୍ୟ ନିର୍ବାଚନ ବାତାବରଣ ଅତ୍ୟନ୍ତ ଧୀମା ଅବସ୍ଥାରେ ରହିଛି। ପୁଣି ଆରଥରକୁ ଏ ବିଷୟରେ ପୁଣି ଆଲୋଚନା କରିବା।